ବର୍ତ୍ତମାନ ବଡ଼ ଖବର, ଆଜି ସେଣ୍ଟ୍ରାଲ ଡିଆଇଜି ସତ୍ୟଜିତ ନାୟକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସତ୍ୟଜିତ ନାୟକ ଓଡିଶା ସମେତ ଅନେକ ରାଜ୍ୟରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରି ବେଶ ଚର୍ଚ୍ଚାରେ ଥିଲେ। ତେବେ ଆଇନ ଶୃଙ୍ଖଳାକୁ ଅଧିକ କ୍ରିୟାଶୀଳ କରିବାକୁ ଗତ ସପ୍ତାହରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଥିଲା, ଯେଉଁଥିରେ ଇଷ୍ଟର୍ଣ୍ଣ ଜୋନ୍ର ଡିଆଇଜି ଭାବେ ସଫଳତାର ସହ କାର୍ଯ୍ୟ କରିଥିବା ସତ୍ୟଜିତ ନାୟକଙ୍କୁ ଓଡିଶାର ଗୁରୁତ୍ୱପୂର୍ଣ୍ଣ ସେଣ୍ଟ୍ରାଲ ଜୋନ୍ର ଡିଆଇଜି ଭାବେ ପଦୋନ୍ନତି ମିଳିଥିଲା। ଆଜି ସତ୍ୟଜିତ ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ କଟକ ଅଫିସରେ ଯୋଗଦାନ କରିଥିବା ଜଣାପଡ଼ିଛି। ସେଣ୍ଟ୍ରାଲ ଡିଆଇଜି ସତ୍ୟଜିତ ନାୟକ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ଏହା ପୂର୍ବରୁ ପୁରୀ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ସତ୍ୟଜିତ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ କଟକ ଅଫିସରେ ଯୋଗଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଇଏ ବଡ଼ ଖବର କହିପାରିବା, ଆଜି ସେଣ୍ଟ୍ରାଲ ଡିଆଇଜି ସତ୍ୟଜିତ ନାୟକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସତ୍ୟଜିତ ନାୟକ ଓଡିଶା ସମେତ ଅନେକ ରାଜ୍ୟରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରି ବେଶ ଚର୍ଚ୍ଚାରେ ଥିଲେ। ତେବେ ଆଇନ ଶୃଙ୍ଖଳାକୁ ଅଧିକ କ୍ରିୟାଶୀଳ କରିବାକୁ ଗତ ସପ୍ତାହରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଥିଲା। ଇଷ୍ଟର୍ଣ୍ଣ ଜୋନ୍ର ଡିଆଇଜି ଭାବେ ସଫଳତାର ସହ କାର୍ଯ୍ୟ କରିଥିବା ସତ୍ୟଜିତ ନାୟକଙ୍କୁ ଓଡିଶାର ଗୁରୁତ୍ୱପୂର୍ଣ୍ଣ ସେଣ୍ଟ୍ରାଲ ଜୋନ୍ର ଡିଆଇଜି ଭାବେ ପଦୋନ୍ନତି ମିଳିଥିଲା ଏବଂ ଆଜି ସତ୍ୟଜିତ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ କଟକ ଅଫିସରେ ଯୋଗଦାନ କରିଥିବା ଜଣାପଡ଼ିଛି।